ସରକାରୀ ଅଫିସଠୁ ବେସରକାରୀ ଦପ୍ତର, ବ୍ୟାଙ୍କଠୁ ନେଇ ଡାକଘର, ଅଫଲାଇନ୍ ଫର୍ମ ପୂରଣଠୁ ନେଇ ଅନଲାଇନ୍, ରେଳଠୁ ବିମାନ ଯାତ୍ରା, ପ୍ରାୟ ସବୁଠି ଦରକାର ହୋଇଥାଏ ଆଧାର ପରିଚୟ ପତ୍ର। ଅନଲାଇନ୍ ଆଧାର କାର୍ଡ଼ ବ୍ୟବହାର ବେଳେ ଆପଣଙ୍କୁ ତଥ୍ୟ ଚୋରିର ଭୟ ରହୁଛି କି? ଆପଣ ଏହି ଉପାୟ କରନ୍ତୁ, ଆଉ ରହିବ ନାହିଁ ଆଧାର ତଥ୍ୟ ଚୋରିର ଭୟ। ନିକଟରେ ଭାରତୀୟ ବିଶିଷ୍ଟ ପରିଚୟ ପ୍ରାଧିକରଣ ବା UIDAI ଆଧାର କାର୍ଡ଼ର ଅପବ୍ୟବହାର ରୋକିବା ପାଇଁ ହେଲ୍ପଲାଇନ୍ ନମ୍ବର ଜାରି କରିଛି। ଏ ନମ୍ବର 24 ଘଣ୍ଟିଆ ସେବା ପ୍ରଦାନ କରିବ। 1947 ନମ୍ବରରେ କଲ୍ କରି ଆଧାର କାର୍ଡ଼ ସମ୍ବନ୍ଧିତ ଅଭିଯୋଗ କରିପାରିବେ। ଏହା ସହ help@uidai.gov.inରେ ଇମେଲ୍ ଯୋଗେ ଅଭିଯୋଗ କରିପାରିବେ। ଆପଣ କେବେ ବି ଆଧାର OTPକୁ କାହାକୁ ମଧ୍ୟ ଦିଅନ୍ତୁ ନାହିଁ। ଯେତେବେଳେ ବି ଆପଣ ସର୍ବସାଧାରଣ କମ୍ପ୍ୟୁଟରର ବ୍ୟବହାର କରି କୌଣସି ଅନଲାଇନ୍ କାମ କରୁଛନ୍ତି, ହିଷ୍ଟ୍ରି କ୍ଲିଅର କରିବା ପାଇଁ ଭୁଲନ୍ତୁ ନାହିଁ, ନହେଲେ ଆପଣଙ୍କ ଡାଟା ଚୋରି ହେବାର ସମ୍ଭାବନା ଢେର ଅଧିକ। ଆପଣଙ୍କ ଆଧାର ନମ୍ବରର ଅପବ୍ୟବହାର ବି ହୋଇପାରେ। ସବୁବେଳେ ଆଧାର ସମ୍ପର୍କିତ କାମ ନିଜ ବ୍ୟକ୍ତିଗତ କମ୍ପ୍ୟୁଟରର ବ୍ୟବହାର କରି କରନ୍ତୁ। ଆପଣ ଯଦି ଚାହିଁବେ, ଆଧାରର ବାୟୋମେଟ୍ରିକ୍ ଡାଟାକୁ ଲକ୍ କରିପାରିବେ ଏବଂ ଯେବେ ବି ଚାହିଁବେ ଅନଲକ୍ କରିହେବ। ଏଥିପାଇଁ ଆପଣଙ୍କୁ ଆଧାରର ଅଫିସିଆଲ ୱେବସାଇଟକୁ ଯିବାକୁ ହେବ। ଏଠାରେ ମାଇ ଆଧାର ଅପସନକୁ କ୍ଲିକ୍ କରିବେ। ଏହାପରେ ଲକ୍ ମାଇ ବାୟୋମେଟ୍ରିକ୍ରେ କ୍ଲିକ୍ କରିବେ। ଏହାପରେ ଏକ ନୂଆ ପେଜ୍ ଖୋଲିବ। ଏଠାରେ ମୋବାଇଲ ନମ୍ବରକୁ ଆସିଥିବା OTP ଦିଅନ୍ତୁ। ଏହାପରେ ଲକିଂ ଫିଚରକୁ ଏନାବଲ୍ କରନ୍ତୁ। ଏସବୁ କରିବା ପରେ ଆପଣଙ୍କ ବାୟୋମେଟ୍ରିକ୍ ଡାଟା ଲକ୍ ହୋଇଯିବ। ଏହିସବୁ ଉପାୟ ଅବଲମ୍ବନ କରି ଆପଣ ଆଧାରର ତଥ୍ୟକୁ ସୁରକ୍ଷିତ ରଖିପାରିବେ। ଏହିଭଳି ଭିଡ଼ିଓ ଦେଖିବା ପାଇଁ ଯୋଡ଼ି ହୋଇଥାନ୍ତୁ ଆମ ଚ୍ୟାନେଲ୍ କେ ନ୍ୟୁଜ୍ ଓଡ଼ିଶା ସହ। ଏହା ସହ ଫେସବୁକ୍ ଓ ୟୁଟ୍ୟୁବରେ ଆମର ଭିଡ଼ିଓକୁ ଲାଇକ୍ ଓ ସେୟାର କରନ୍ତୁ।